ଜଗନ୍ନାଥ ସରକାରୀ ଉଚ୍ଚବିଦ୍ୟାଳୟ ଚମ୍ପତିପୁରର ପ୍ରଧାନ ଶିକ୍ଷକଙ୍କ ମନମୁଖି ଶାସନ, ଅଭିଭାବକ ଓ ଗ୍ରାମବାସୀଙ୍କ ଧାରଣା। ସୂଚନା ଅନୁସାରେ, ଆଜି ସକାଳ 7 ଘଟିକା ସମୟରେ ଜଗନ୍ନାଥ ସରକାରୀ ଉଚ୍ଚବିଦ୍ୟାଳୟ ଚମ୍ପତିପୁର ପରିସରରେ ପ୍ରଧାନ ଶିକ୍ଷୟିତ୍ରୀ ଶର୍ମିଷ୍ଠା ସେଠୀଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଅଭିଭାବକ ତଥା ଚମ୍ପତିପୁର ଗ୍ରାମବାସୀଙ୍କ ପକ୍ଷରୁ ସ୍କୁଲ ପରିସରରେ ଧାରଣା ଦିଆଯାଇଛି। ଘଟଣାକ୍ରମରେ ଆଜକୁ 17 ବର୍ଷରୁ ଉର୍ଦ୍ଧ୍ୱ ଶର୍ମିଷ୍ଠା ସେଠୀ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ଦାୟିତ୍ୱ ତୁଲାଉଥିବା ବେଳେ ତାଙ୍କର ମନମୁଖୀ ଶାସନ ତତ୍ସହିତ ପିଲାମାନଙ୍କ ମଧ୍ୟାହ୍ନ ଭୋଜନର ଅନିୟମିତତା, ବିଭିନ୍ନ ସମସ୍ୟା ଉପୁଜୁଥିବା ବେଳେ ଅଭିଭାବକ ତଥା ପିଲାମାନେ ଗାଳି କରିବା ସହ ଟିକେ କଥାରେ କେଶ କଥା କହିଦେବା ବେଳେ ତାଙ୍କ ଏଭଳି ବ୍ୟବହାରରେ ଅତିଷ୍ଠ ହୋଇ ଗ୍ରାମବାସୀ ଓ ଅଭିଭାବକ ତାଙ୍କୁ କାର୍ଯ୍ୟାଳୟ ପରିସରରେ ଘେରାଉ କରିଥିଲେ। ଫଳରେ ପ୍ରଧାନ ଶିକ୍ଷୟିତ୍ରୀ ଶର୍ମିଷ୍ଠା ଘେରାଉ ଦେଖି ନିଜେ ଲୁଚିବାକୁ ଚେଷ୍ଟା କରିଥିଲେ। ଏପରିକି ବିଦ୍ୟାଳୟର କମନ ରୁମ୍ରେ ଆତ୍ମଗୋପନ କରିଥିଲେ। ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ଦେଖା କରିବାକୁ ଯାଉଥିଲେ ମଧ୍ୟ ସେ ଦେଖା କରିନଥିଲେ। ଏପରିକି ଗଣମାଧ୍ୟମ ପ୍ରତିନିଧି ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲେ। ଏହି ଗ୍ରାମବାସୀଙ୍କ ଘେରାଉ ଘଟଣା ଶୁଣି ତୁରନ୍ତ ସ୍ଥାନୀୟ ସରପଞ୍ଚ ଅମର ପ୍ରଶାନ୍ତ ସାଥୁଆ ବିଦ୍ୟାଳୟରେ ପହଞ୍ଚିଥିଲେ। ତାଙ୍କୁ ଦେଖା ନ ଦେଇ ଫୋନ୍ ମାଧ୍ୟମ ପରେ ଆସନ୍ତୁ ବୋଲି ପ୍ରଧାନ ଶିକ୍ଷୟିତ୍ରୀ କହିଥିଲେ। ଏହାକୁ ବିଦ୍ୟାଳୟ ପରିସରରେ ଅଭିଭାବକ ତଥା ଗ୍ରାମବାସୀ ଶୁଣି ବିଦ୍ୟାଳୟ ଫାଟକ ନିକଟରେ ଧାରଣାରେ ବସି ରହିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଶିକ୍ଷୟିତ୍ରୀଙ୍କୁ ଯଥାଶୀଘ୍ର ବଦଳି କରାଯାଉ ବୋଲି ଦାବି କରି ଗଣଧାରଣାରେ ବସିଥିଲେ। କିଛି ସମୟ ପାଇଁ ଶିକ୍ଷୟିତ୍ରୀ ଓ କର୍ମଚାରୀ ବିଦ୍ୟାଳୟରେ ଆତ୍ମଗୋପନ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀଙ୍କ କହିବା ଅନୁଯାୟୀ, ମୁଁ କିଛି ଏ ବିଷୟରେ ଜାଣିନାହିଁ, ମୋ ପାଖକୁ କୌଣସି ଅଭିଯୋଗ ଆସିନାହିଁ କହି ଗଣମାଧ୍ୟମକୁ ଏଡ଼ାଇ ଦେଇଥିଲେ। ଏ ଘଟଣା ପହଞ୍ଚିଥିଲା ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ। ବିଦ୍ୟାଳୟରେ ପହଞ୍ଚି ଶିକ୍ଷା ଅଧିକାରୀ ମହୋଦୟ ବୁଝାସୁଝା କରିଥିଲେ। ପରେ ଜିଦ୍ରୁ ଓହରିଥିଲେ ଅଭିଭାବକ ଓ ଗ୍ରାମବାସୀ। ଅଭିଭାବକ ଓ ଗ୍ରାମବାସୀଙ୍କୁ ଦାବିକୁ ନେଇ ତୁରନ୍ତ ସମାଧାନ କରାଯିବ ବୋଲି ଦାୟିତ୍ୱରେ ଥିବା ବ୍ଲକ ସହ ଶିକ୍ଷା ଅଧିକାରୀ ସଞ୍ଜୟ ମଲ୍ଲିକ ସୂଚନା ଦେଇଛନ୍ତି।
ମୁଁ ତମିଷ୍ଠା ସେଠୀ, ପ୍ରଧାନ ଶିକ୍ଷୟିତ୍ରୀ, ଶ୍ରୀ ଜଗନ୍ନାଥ ସରକାରୀ ଉଚ୍ଚବିଦ୍ୟାଳୟ ଚମ୍ପତିପୁର।
ଯେଉଁ ଆଲିଗେସନ୍ ଆସିଛି, ଖାଦ୍ୟ ଉପରେ ଆସିଛି, ଆଲିଗେସନ୍ ରଖିଛନ୍ତି ଆପଣ, ତା ଉପରେ କ'ଣ ମତ ରଖିବେ?
ନା, ମୋ ପାଖରେ ସେମିତି କିଛି ଆଲିଗେସନ୍ ନାହିଁ। ମୁଁ ପ୍ରତିଦିନ ମୋର MDM ଯେତେବେଳେ ସର୍ଭ ହୁଏ, ସେତେବେଳେ ଯାଇ ପିଲାଙ୍କର ନିଜେ ଦେଖେ। ଟିଚର୍ ମୋର ଲେଡ଼ି ଟିଚର୍ ମେଜରିଟି, ଟିଚର୍ ମାନେ ବି ଯାଇକି ଦେଖନ୍ତି। ମୁଁ ନିଜେ ଖାଦ୍ୟ ଦେଖେ। ଖାଦ୍ୟ ଉପରେ ମୋର ଆସିଥିବା ଆଲିଗେସନ୍ ସମ୍ପୂର୍ଣ୍ଣ ମିଥ୍ୟା। ମୋର SMC committee କି ମୋ ସ୍କୁଲ କମିଟି କିମ୍ବା କୌଣସି ପବ୍ଲିକ୍ ଲୋକ ମୋତେ କିଛି ବି କହିନାହାନ୍ତି। ଗାର୍ଡ଼ିଆନ୍ ମାନେ କେବେ କମ୍ପ୍ଲେନ୍ କରିନାହାନ୍ତି।
କହୁଛନ୍ତି ପୋକ ବାହାରୁଛି, ପୋକ ବାହାରୁଛି, ଆପଣ ପିଲାଙ୍କୁ କହୁଛନ୍ତି ଖାଦ୍ୟ
ଏହା ନା, ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ମୋ ପାଖରେ ଏମିତି କିଛି ବି ଆଲିଗେସନ୍ ନାହିଁ।
ଆଜି ଯେଉଁ ଗାଁ ଲୋକ ଯାକ ବସିଛନ୍ତି ଗେଟ୍ ଉପରେ, କ'ଣ ତା ଉପରେ ମତାମତ ରଖିବେ?
ନାଇଁ, ମୁଁ କିଛି ଜାଣିନି।
ଆପଣଙ୍କୁ କିଛି ଆସିଲାଣି, କିଛି ଆଲିଗେସନ୍ ଏମିତି କିଛି ଆସିଛି?
ମୋ ପାଖକୁ ସେମିତି କିଛି ବି ଆସିନି।
ଆଲିଗେସନ୍ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ନିହାତି ଭାବରେ ଆଲିଗେସନ୍ ଯଦି କିଛି ଆସେ, ତା ଉପରେ ମୁଁ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଭାବରେ ନେବି।
ଏପଟେ ଆପଣଙ୍କର ନାହିଁ, ସେପଟେ ଗ୍ରାମବାସୀଙ୍କର ଅଭିଯୋଗ, ଆକୁ ନେଇ କ'ଣ କହିବେ?
ଶୁଣନ୍ତୁ, ଏଠି ଗ୍ରାମବାସୀଙ୍କର ଅଭିଯୋଗ ହେଲା, ମେଜରିଟି ହେଲେ ଏଠି ଆମର ଲେଡ଼ି ଟିଚର୍। ସେମାନେ ଚାହୁଁଛନ୍ତି ଆମ ଅନୁସାରେ ବିଦ୍ୟାଳୟ ଚାଲୁ। ସେ କହୁଛନ୍ତି ଆମ ଗାଁର ଟିଚର୍ ଆମ ଗାଁରେ ରହିବେ, ଆପଣମାନେ ଏଠି ରୁହନ୍ତୁନି। ଯେହେତୁ ଗଭର୍ଣ୍ଣମେଣ୍ଟ ଆମକୁ ଏଠି ପୋଷ୍ଟିଂ କରିଛି, ଆମେ ତ କୁଆଡ଼େ ଯାଇପାରିବୁନି। ମୋ ସହିତ ଆପଣ ଆମର ପ୍ରତ୍ୟେକଟି ସେକେଣ୍ଡାରୀ ହେଉ, ଏଲିମେଣ୍ଟାରୀ ଟିଚରଙ୍କର ମତ ନେଇପାରିବେ। ସମସ୍ତଙ୍କର ଆମେ ପ୍ରତିଟି ମୁମେଣ୍ଟରେ ଏଇଠି ନିଜକୁ ଇନଫେରିୟରିଟି ଫିଲ୍ କରୁଛୁ ଏବଂ ସିକ୍ୟୁର ସବୁବେଳେ ଚାହୁଁଛୁ। ଏଠି ପବ୍ଲିକ୍ ଆମକୁ ପ୍ରତି ମୁମେଣ୍ଟରେ ଆଟାକ୍ କରୁଛନ୍ତି। ଆମେ କୁଆଡ଼େ ଯାଉଛୁ, କେଉଁଠି ଆସୁଛୁ, ଲେଡ଼ି ଟିଚର୍ କ'ଣ କରୁଛୁ, ଗେଟ୍ ମୁହଁରେ ସେମାନେ ଆସିକି ପରିସ୍ରା କରୁଛନ୍ତି, ଅଳିଆ ପକାଉଛନ୍ତି। ଆମେ ଠିକ୍ ବାହାରିଲା ବେଳେ ଲୋକ ଆସିକି ପରିସ୍ରା କରୁଥିବେ। ଆମେ କ୍ୟାମେରା ଲଗେଇଛୁ, ଯେଉଁଟା ଆମ ପାଇଁ ମାନେ ନିହାତି ଗୋଟେ ନିନ୍ଦନୀୟ କାମ ଏଇଠି। ତେଣୁ ପ୍ରତ୍ୟେକ
କମିଟି ଦେଖିବାକୁ ଗଲେ କମିଟି ଏଥିରେ ହସ୍ତକ୍ଷେପ କେତେ ଦିନ ହେଲା କମିଟି ଗଠନ କରାଯାଉନି କି? ପ୍ରତି 5
ନାଇଁ, ଗଭର୍ଣ୍ଣମେଣ୍ଟ ଯେବେ କରିଛି, 3 ବର୍ଷ ପୂର୍ବରୁ କମିଟି ହେଇଥିଲା। ବର୍ତ୍ତମାନ କମିଟି ଅନୁସାରେ ସେ ଚାଲିଛି। ଗଭର୍ଣ୍ଣମେଣ୍ଟ ପୁଣି ଯେତେବେଳେ କମିଟି କରିବ, ସେତେବେଳେ କମିଟି ହେବ।
ତ ଆଉ ଗୋଟିଏ କଥା ଉଠୁଛି, ଆପଣ ବିଭିନ୍ନ ସମୟରେ ଧମକ ଦେଉଛନ୍ତି ମୁଁ କେସ୍ କରିବି, ତାକୁ ନେଇ କ'ଣ କହିବେ?
ଟୋଟାଲି ମିଥ୍ୟା। ମୁଁ କେବେ ବି କାହାକୁ କୁହେନି। ମୁଁ ସବୁବେଳେ ସତ୍ୟ ଆଉ ନ୍ୟାୟକୁ ପ୍ରଶ୍ରୟ ଦିଏ ଆଜ୍ଞା। ମୁଁ ଯେବେଠୁ ରହିଲିଣି ସ୍କୁଲରେ, ଯାହା ବି ହେଉ, ଆପଣ ମୋର ପିଲାମାନଙ୍କ ମତ ଦେଇକି ରେଜଲ୍ଟ ଦେଖିପାରିବେ। କେବେ ବି ଏଇ ଟାଇପ୍ର ଆମ ସ୍କୁଲରେ କେବେ ବି କୌଣସି କଥା
ହେଲେ ଏମିତି କାହିଁକି ସମସ୍ୟା ଆସୁଛି ଆପଣଙ୍କ ପ୍ରତି, କାହିଁକି ଏମିତି ସମସ୍ୟା?
କହିପାରିବିନି ଆଜ୍ଞା, କିଏ ଏଇଟା କରିଛନ୍ତି, କାହିଁକି କରୁଛନ୍ତି। ଯେହେତୁ ଗାଁର 2 3 ଜଣ ଟିଚର ଏଇଠି ରହୁଛନ୍ତି, ସେମାନେ କହୁଛନ୍ତି ଆମେ ସ୍କୁଲ ଚଳେଇଦେବୁ, ଆମ ଗାଁ ଆମ ଅନୁସାରେ ସ୍କୁଲ ଚାଲିବ। ଆଜ୍ଞା, ସେଇଟା ହେଇନି କି ହେଇପାରିବନି। ଯେହେତୁ ମୁଁ ଗୋଟେ ଅଥରିଟି, 1 to 10ର ସ୍କୁଲ, ପିଲା 400 ପଢ଼ୁଛନ୍ତି, ତେଣୁ ନିହାତି ମୁଁ ରୁଲ୍ ରେଗୁଲେସନରେ ଚଲେଇବି। ସେ କହିବେ ମୁଁ ଆସିବିନି ସ୍କୁଲ। କାଲି ଜଣେ ଟିଚର ଦେବାଶିଷ ସାଥୁଆ ବୋଲି ସେ ଆସିଲେ, କହିଲେ କି ନା ମୁଁ ଆସିବିନି। ଯଦି କିଏ ଟିଚର ନ ଆସିବେ, PTI teacher ଆସିବାର ପ୍ରୋଭିଜନ୍ ଅଛି। ସେ କହୁଛନ୍ତି ମୁଁ ଆସିବିନି ସ୍କୁଲକୁ, ଆପଣ ମୋର କ'ଣ କରିବେ? ତେଣୁ କହିକି ଆମର ଜଣେ ଲେଡ଼ି ଟିଚରକୁ କାଲି ଆଟାକ୍ କରିଛନ୍ତି ସେ। ଆମର ଟିଚର ମାନେ ସାକ୍ଷୀ ଅଛନ୍ତି।
ତେଣୁ ତାଙ୍କ ନାଁରେ ଏଫଆଇଆର ଲାଗିଛି କି?
ନା, ଏଫଆଇଆର ଦେଇନୁ ଆଜ୍ଞା। ଯେହେତୁ ଆମେ ସମସ୍ତେ ଲେଡ଼ି ଟିଚର, ଡର ଭୟରେ ଆମେ ଦେଇନାହୁଁ। ଯେହେତୁ ସେମାନେ ଗାଁ ଲୋକ, ଆମେ ଗାଁକୁ ଆସିବୁ, ତେଣୁ ଆମେ ଆମର ଅଥରିଟିଙ୍କ ସହିତ ଆ ବିଷୟରେ ଯାଇକି ହୋଲ୍ ଷ୍ଟାଫ୍ କଥା ହେବୁ।
ସୋନିଆ ବିଶ୍ୱାଳ। ସ୍କୁଲରେ ଛୁଆମାନଙ୍କର ଖାଇବା ପିଇବା, କ୍ଲାସ୍ ସବୁ ଅସୁବିଧା ହେବାରୁ ଆମେ ଆସିଥିବାରୁ ବର୍ତ୍ତମାନ ହେଡ଼ ଦିଦି ଚାବି ପକେଇ ଘର ଭିତରେ ଅଛନ୍ତି। ଆଲୋଚନା କରିବାକୁ ଆମ ଆସୁନାହାନ୍ତି ଆମ ପାଖକୁ। ବର୍ତ୍ତମାନ ଏହାର ଫାଇନାଲ୍ ଆମେ ଚାହୁଁଛୁ। ବାହାରେ ବସିଛୁ ଆଉ ଆମ ପିଲାଙ୍କର ଅସୁବିଧା ହେଉଛି। ସେ ବାହାରକୁ ଆସନ୍ତୁ, ଆମେ ଆଲୋଚନା କରିବୁ ତାଙ୍କ ସହ। ଖାଇବା ପିଇବା ଦେଉନାହାନ୍ତି, କ୍ଲାସ୍ ବି କରୁନାହାନ୍ତି, ପିଲାଙ୍କୁ ଡରଉଛନ୍ତି, ଟିସି ଦେଇକି ଛାଡ଼ିଦେବୁ ଘରକୁ। ଯଦି ଖାଇବା କହୁଛନ୍ତି, ଖାଇବାକୁ ପାଉନ ସ୍କୁଲକୁ ଘରକୁ ଆସୁ। ପିଲା ଛୁଆ ଆମର 4 ମାସ ହେଲା ବିଲକୁଲ ମଙ୍ଗୁନି ସ୍କୁଲରେ ଖାଇବାକୁ। ଆମେ ଖାଲି ବାଧ୍ୟରେ ଛାଡ଼ୁଛୁ ସ୍କୁଲକୁ। ହେଲା, ଟିଫିନ୍ ଘରୁ ସାର୍ଙ୍କୁ ଜଣେଇଲା ପରେ ସେ ପିଲାମାନେ ଯଦି ଜଣାଉଛନ୍ତି, ପିଲାଙ୍କୁ କହୁଛନ୍ତି ବାହାରକୁ ଛାଡ଼ିଦେବୁ ଆମେ। ତମେ ବିଲକୁଲ ବାହାରକୁ ବାହାରୁନାହାନ୍ତି, ଲୁଚିକି ଭିତରେ ଅଛନ୍ତି ଚାବି ପକେଇକି।
ତ ବର୍ତ୍ତମାନ ଆଜି ଆପଣ ଆସିଛନ୍ତି?
ସମସ୍ୟା ହେଉଛି ଆମ ପିଲାମାନେ ଠିକ୍ସେ ଖାଦ୍ୟ ଖାଉନାହାନ୍ତି। ବହୁତ ଦିନ ହେଲା ପିଲାମାନେ ଖାଇବା କମ୍ ହେଉଛି। ପିଲାମାନେ କମ୍ପ୍ଲେନ୍ କଲେ ପିଲାମାନଙ୍କୁ ଡାକିକି ଶିକ୍ଷକ କହୁଛନ୍ତି, ଶିକ୍ଷୟିତ୍ରୀ, ତମେ ପଢ଼ିବାକୁ ଆସିଛ ନା ଖାଇବାକୁ ଆସିଛ? ଆଉ ପୋଡ଼ା ସାହିର କେଉଁ ପିଲାକୁ ଖାଦ୍ୟ ହେଉନି, କେଉଁ ପିଲାକୁ ଖାଦ୍ୟ ପାଉନି, ଛିଡ଼ା ହେଇକି କୁହ। ଆମ ପିଲାମାନେ ଡରିବେ ନା ନାହିଁ? ତାପରେ ପିରିୟଡ଼ ଅନୁସାରେ ପାଠ ପଢ଼ା ହେଉନି ଠିକ୍ସେ, ଆଉ ବଡ଼ିରୁ ପୋକ ବାହାରୁଛି। ଆମ ପିଲାମାନେ ଖାଇବେ, ଆମ ପିଲାମାନେ ଘରୁ ଖାଦ୍ୟ ଆଣୁଛନ୍ତି, ତରକାରୀ ହେଉ, ଭଜା ହେଉ, ଯାହା ବି ହେଉ, କହୁଛନ୍ତି ଆମେ ଖାଇପାରିବୁନୁ, ଯେଉଁ ଭାତ ଡାଲମା ଦେଉଛନ୍ତି ଆମକୁ ଭଲ ଲାଗୁନି ସେଗୁଡ଼ାକ। ସେଇ ପିଲାମାନେ ସେଇ କହୁଛନ୍ତି, ଆମେ ବି ଘରୁ ତରକାରୀ ପତ୍ର ଯାହା କରିକି। ଭିତର ପଟୁ କବାଟ ଦେଇକି ଅଛନ୍ତି, ଆମେ ବାହାରେ ଏବେ 2 ଘଣ୍ଟା ହେଲା ଅପେକ୍ଷା କରିକି ଅଛୁ। ନାଇଁ ନାଇଁ, କବାଟ ବାଡ଼ଉଛନ୍ତି ଯେ ଫିଟଉନାହାନ୍ତି।
ମୋ ନାଁ ଗୁଣନିଧି ସାଥୁଆ, ବଣିଆ ସାହି। ମୁଁ ଜଣେ ରିଟାୟାର୍ଡ଼ ସର୍ଭେଣ୍ଟ।
ତ କହିବେ, ଯେଉଁ ଜଗନ୍ନାଥ ସରକାରୀ ଉଚ୍ଚବିଦ୍ୟାଳୟ ଅଛି, ତାର ଅଭିଭାବକ ତଥା ଗ୍ରାମବାସୀ, ଏ ଯେ ଆଜି କ'ଣ ସମସ୍ୟା ସୃଷ୍ଟି ହେଇଛି, ଆଜି ସ୍କୁଲ ଏକତ୍ରିତ ହେଇଛନ୍ତି?
ଆଜି ସମସ୍ୟା ସୃଷ୍ଟି ହେଇଛି ମାନେ ମୁଁ ଶୁଣିଲି ଯେ ଜଣେ ଟିଚର ସେଠି କହିଲେ ଯେ କ'ଣ କାଲି ଖାଦ୍ୟରୁ ପୋକ ବାହାରିଲା, ସେ କ'ଣ କମ୍ପ୍ଲେନ୍ କଲେ ସଫିସିଏଣ୍ଟ ହେଉନି। ଆଉ ତାପରେ କ୍ଲାସ୍ ଟିଚର ସବୁ ନଥିଲେ, କୁଆଡ଼େ ନଥିଲେ। ସେ ତିନିଟା କ୍ଲାସ୍ ଭ୍ୟାକାଣ୍ଟ ଥିଲା। ସେଇ ତିନିଟା କ୍ଲାସ୍ ବିଷୟରେ ଆଜି ଜୁନିୟର ଟିଚର ସେ କହିଲେ ଯେ କ୍ଲାସ୍ ତିନିଟା ଫାଙ୍କା ଅଛି, କେହି ଟିଚର କୁଆଡ଼େ ଗଲେ, କାହିଁ ପାଠ ପଢ଼ଉନାହାନ୍ତି? ବର୍ତ୍ତମାନ ଏଇସବୁ ଭିତରେ ତାକୁ ଥ୍ରିଟେନ୍ କଲା ଭଳିଆ ଆକ୍ରୋଶମୂଳକ ମନୋଭାବ ରଖି ବର୍ତ୍ତମାନ ଥ୍ରିଟେନ୍ କରୁଛନ୍ତି, "You may go out, ଆଉ ପାଠ ପଢ଼ନା ଏଠି, ତୁମ ପିଲାକୁ ନେଇଯାଅ", ଏଇଭଳିଆ ଥ୍ରିଟେନ୍ କରୁଛନ୍ତି। ଆଉ ଜଣେ କହିଲା ଯେ ମୋ ଗୋଡ଼ଟା ଆଜ୍ଞା କଷ୍ଟ ହେଉଛି, ମୁଁ ଛାତ ଉପରୁ ଚଢ଼ି ପାରୁନି। ସେ କହିଲେ ଯେ ନାଇଁ, ତୋ ବାପାକୁ କହ ଗୋଟେ ଲିଫ୍ଟ ଲଗେଇଦେବ। ଏଇ ସମସ୍ୟା ହେଲା ଯେ କାଲିର ଘଟଣାକୁ କେନ୍ଦ୍ର କରି ସିଏ ତୁମକୁ ଟିସି ନେଇଯାଅ, ତୁମେ ଏଠି ରହିପାରିବନି, ତୁମକୁ ପୋଲିସରେ ଦେଇଦେବୁ, ଏଇଭଳିଆ ଥ୍ରିଟେନ୍ ବାରମ୍ବାର ସିଏ ସମସ୍ତଙ୍କୁ କରୁଛନ୍ତି।
ତ ଆଜି ଏକତ୍ରିତ
ମାନେ କୌଣସି ଝାମେଲା ଉଦ୍ଦେଶ୍ୟରେ ନୁହେଁ। ଆମେ ଆଜି ଡକ୍ଟର ମାନେ seems like our daughter, ଆମେ ତାଙ୍କୁ କହୁଛୁ ଆସନ୍ତୁ ବାହାରକୁ, ଆମେ ଡିସ୍କସନ୍ କରିବା whether is correct or wrong, ଏଇଟା ଭୁଲ କହୁଛି କି ଠିକ୍ କହୁଛି। ଏଇଟା କଲ ମାନେ ଜାଣି ସାରିଲା ପରେ ଆମେ କ'ଣ ଗୋଟେ ନାହିଁ କରିବା। ଆମେ କିଛି ଇଏ ନୁହଁ ଯେ ଆମେ ତାଙ୍କୁ ଗୋଟେ ବର୍ତ୍ତମାନ ସିଚୁଏସନ୍ ଆମେ ମାସ୍ ପିପୁଲ୍ସ ପବ୍ଲିକ ବାହାରେ ଅଛୁ।
ବର୍ତ୍ତମାନ ସିଚୁଏସନ୍ କ'ଣ ଦେଖିଲେ?
ତାଙ୍କୁ ଡାକିଲୁ ଯେ ସେମାନେ ଭିତରେ ଅଛନ୍ତି, ତଥାପି ସତ୍ତ୍ୱେ ଓଭରଲୁକ୍ କଲେ, ଆମ ଶୁଣିଲେନି। ଆଉ ତେଣୁ ଆମେ ନିରବ ହେଇକି ଠିଆ ହେଇଛୁ, ଆଉ କ'ଣ।
ବର୍ତ୍ତମାନ କ'ଣ ଦାବି କରୁଛନ୍ତି କ'ଣ?
ବର୍ତ୍ତମାନ ଆମେ ଦାବି କରୁଛୁ, ଆସନ୍ତୁ ଡିସ୍କସନ୍ କରନ୍ତୁ, କାଲିର ଘଟଣାଟା ସତ କି ମିଛ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା, ଆମ ସତ୍ୟାସତ୍ୟ ନିରୂପଣ କରିବା, ତାପରେ ଡିସିସନ୍ କ'ଣ ହେବ କ'ଣ ନାହିଁ କରାହେବ। ଏଇଠି ସମସ୍ତେ ଅନୁତପ୍ତ। ଏଇ ହାଇସ୍କୁଲ ଟିଚର, ଆମେ ତାଙ୍କୁ କହିବୁ ଯେ ତୁମ ସ୍ୱଇଚ୍ଛାରେ ତୁମେ ଇଚ୍ଛା କରି ତୁମେ କୌଣସି ପାୱାର ଖଟେଇ ତୁମେ ଏଠୁ ଟ୍ରାନ୍ସଫର୍ ହେଇଯାଅ। କାରଣ ଆମେ ଚାହୁଁନୁ ତୁମେ ଆଜି ଝିଅ, ଗୋଟେ ଝିଅ ହିସାବରେ ତୁମକୁ କୌଣସି ଅପଦସ୍ଥ କରିବା ଆମର ଲକ୍ଷ୍ୟ ନୁହଁ। ଆମ ସ୍କୁଲ ବହୁତ ରୁଇଣ୍ଡ ହେଇଗଲାଣି, ପାଠପଢ଼ା ନାହିଁ, ଆଉ ବାରମ୍ବାର ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ବିଲ୍ ଆଣିକି ମଧ୍ୟ କୌଣସି କାମର ଡେଭଲପମେଣ୍ଟ ନାହିଁ। ଏଇଭଳିଆ ଆମେ ଅନୁଭବ କରି ଆମେ ପୁରୁଣା, ଆମେ ମୋତେ ନିୟର ଆବାଉଟ୍ 73 ଇୟର୍ସ, ମୋତେ ଏଇ କଥା ଅନୁଭବ କରି ମୁଁ ଆସିଛି।
ତ ବର୍ତ୍ତମାନ ଯେଉଁ ଏକତ୍ରିତ ହେଇଛନ୍ତି, ଆପଣ ମ୍ୟାଡ଼ାମକୁ ଡାକିଲେ, ମ୍ୟାଡ଼ାମ କୋଉ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଆମେ ଏକତ୍ର ହେଇକି ମ୍ୟାଡ଼ାମକୁ ଡାକିଲା ଅବସ୍ଥାରେ ଘର ଭିତରୁ କବାଟ ଦିଆହେଇଛି। ଆଉ ସେମାନେ କୌଣସି ଡାକିଲୁ, ଫୋନ୍ କଲୁ, ଯାହା ଶୁଣିଲେନି, ଓଭରଲୁକ୍ କଲେ, କହିଲେ ନାଇଁ ମୁଁ ଯାଇପାରିବିନି।
ମଞ୍ଜୁଲତା ବରାଡ଼, ନାଟୁଗାଁ।
ତ ଅଭିଭାବକ ହିସାବରେ କହିବେ, ଆଜି ଯେଉଁ ପ୍ରକାର ସିଚୁଏସନ୍ ହେଇଛି, ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି, କ'ଣ ରହିଛି ଆପଣଙ୍କର, କ'ଣ ରହିଛି ସମସ୍ୟା, କ'ଣ ରହିଛି?
ସମସ୍ୟା ହେଲା ଯେଉଁ ପିଲା ତାଙ୍କୁ କମ୍ପ୍ଲେନ୍ କରୁଛି ପାଠ ପଢ଼ା ଏଠି ହେଉନି। ମୁଁ କମ୍ପ୍ଲେନ୍ କରିଥିଲି ପାଠ ପଢ଼ା ହେଉନି ବୋଲି, ତାପରେ ସେ ମୋ ଝିଅକୁ ହାରାସମେଣ୍ଟ କଲେ ବହୁତ। ବିଭିନ୍ନ ପ୍ରକାର ପିଲାଙ୍କୁ ମଧ୍ୟ ଉସ୍କେଇକି ମୋ ଛୁଆକୁ ଝଗଡ଼ା ମୋଟିଭରେ ଲଗେଇଲେ ପିଲା ଦ୍ୱାରା। ତାପରେ ମୋ ଝିଅ ଯଖୁଣୁ ବହୁତ କହିବାକୁ ଗଲା ଯେ କାହିଁକି ଏମିତି କରୁଛ, ସେ ମୋ ଝିଅକୁ ଡାଇରେକ୍ଟ କହିଲେ ଟିସି ନେଇକି ପଳା।
ମୋ ଝିଅ ଜଣକୁ ଟିସି ନେଇକି ପଳା କହିଲେ, ମୁଁ ତାପରେ ଆସିଲି ସ୍କୁଲକୁ। ସ୍କୁଲକୁ ଆସିବା ପରେ ସିଏ ତାପରେ ତା ବାସି ଦିନ ମୋ ଟିସି ନେଇକି ସେ ଯେଉଁ ପୁଷ୍ପଲତା ଦିଦି ଆଉ ତମିଶ୍ରା ମ୍ୟାଡ଼ାମ।
କିଏ କହିଲା, କିଏ ଗଲା ଟିସି ନେଇକି ପଳା?
ତାପରେ ତାକୁ ପ୍ରେୟାର କ୍ଲାସ୍ରେ ତା ବାସି ଦିନ ଆମେ କହିକି ପଳେଇ ଗଲୁ ଯେ ମୁଁ କେସ୍ କରିବି, ତମ ଝିଅକୁ ହାରାସମେଣ୍ଟ କରୁଛ, କୌଣସି ଇଏରେ ତାକୁ ମାନେ ଭାଗ ଦେଉନ, ତାହେଲେ ମୁଁ ତମ ନାଁରେ କେସ୍ କରିବି। ତାପରେ ସେ ତା ବାସି ଦିନ ମୋ ଝିଅକୁ କହୁଛନ୍ତି ଯେ ବୋପାମାନଙ୍କୁ କହୁନ ସ୍କୁଲ ଗୋଟେ ଗୋଟେ ଖୋଲିଦେବେ ପର୍ସନାଲି ତମ ଘରେ।
ସେ ହେଡ଼ମାଷ୍ଟର।
ସେ ମାଷ୍ଟର ନା କ'ଣ ଯେ ପିଲାଙ୍କୁ, ସବୁ ପିଲାଙ୍କୁ ଯଦି ଟିସି ଦେଇଦେବେ ତାହେଲେ ସବୁ ପିଲା ଟିସି ନେଇକି ପଳେଇବେ, ଏଇଠି ପଢ଼ିବ କିଏ?
ତାହେଲେ ବର୍ତ୍ତମାନ ଦାବି କ'ଣ କରୁଛନ୍ତି?
ଆମେ ଦାବି କରୁଛୁ ଏଠୁ ପୁଷ୍ପଲତା ମ୍ୟାଡ଼ାମ ଆଉ ଯେଉଁ ତମିଶ୍ରା ମ୍ୟାଡ଼ାମ ଏଠୁ ଯାଆନ୍ତୁ। ଏଠୁ ଗଲା ପରେ ଆମ ସ୍କୁଲର ଡେଭଲପ୍ ହେବ ଏବଂ ପିଲାମାନଙ୍କର ମଧ୍ୟ ଉନ୍ନତି ହେବ।
ମୁଁ ରଞ୍ଜିତା ବିଶ୍ୱାଳ, ମୋ ଗାଁ ଚମ୍ପତିପୁର। ଯେହେତୁ ଆସିଛୁ ସ୍ତ୍ରୀ ଲୋକ ମାନେ ପୁରୁଷ ଲୋକ ସମସ୍ତେ ମେଳୁଛି, ସେ ତ ତାଲା ପକେଇକି ସେ ନାହାନ୍ତି ସ୍କୁଲରେ ବି, ଆଉ ଆମେ କ'ଣଟେ କରିପାରିବୁ ଏଠି?
କ'ଣ ସମସ୍ୟା କ'ଣ ରହିଛି?
ସମସ୍ୟା ତରକାରୀରେ ପୋକ ବାହାରୁଛି, ଭାତ ଠିକ୍ସେ ଦେଉନାହାନ୍ତି, ଡାଲମା ଭଲରେ ଦେଉନାହାନ୍ତି, ପିଲାଙ୍କୁ କ୍ଲାସ୍ରେ ଠିକ୍ କରୁନାହାନ୍ତି, ଆଉ ତାପରେ ସବୁ ପ୍ରୋବ୍ଲେମ୍ ହେଉଛି ଏମିତି। ଆଉ ତାଙ୍କ ମନ ଇଚ୍ଛା ସେ ସାର୍ମାନେ ସେ ଯାହା କରିବେ। ଆଉ ସାର୍ଙ୍କ ମନ ଇଚ୍ଛା।
କାହା ମନ ଅଛି? ସାର୍ କିଏ ସେ?
ସାର୍ ଯେଉଁ ତମିଶ୍ରା ଦିଦି, ପୁଷ୍ପଲତା ଦିଦି ସମସ୍ତେ।
ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।